ନମସ୍କାର, ଖୋଲା କଥା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଭବାନୀ। ଖୋଲା କଥାରେ ଆଜିର ଆମ ସହିତ ଅତିଥି ବାଙ୍କିର ବିଧାୟକ ଏବଂ ବିଜୁ ଜନତା ଦଳରେ ପୁଣି ଥରେ ରାଜନୈତିକ ପୁନର୍ଜନ୍ମ ମଧ୍ୟ ତାଙ୍କର ହୋଇଛି ବୋଲି କୁହାଯାଇପାରେ, ପ୍ରଭାତ ତ୍ରିପାଠୀ। ଶ୍ରୀଯୁକ୍ତ ପ୍ରଭାତ ତ୍ରିପାଠୀ, ଖୋଲା କଥା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଠିକ୍ଠାକ୍ ଏବଂ ବିଜୁ ଜନତା ଦଳରେ ଆପଣଙ୍କର ରାଜନୈତିକ ପୁନର୍ଜନ୍ମ ପୁଣି ହୋଇଛି ବୋଲି କୁହାଯାଇପାରେ?
ମୋ ରାଜନୈତିକ ସ୍ୱାସ୍ଥ୍ୟ ବି ଠିକ୍ଠାକ୍, ମୋର ଶାରୀରିକ ସ୍ୱାସ୍ଥ୍ୟ ବି ଠିକ୍ଠାକ୍। ପୁନର୍ଜନ୍ମ ବୋଲି ଠିକ୍ କହିହେବନି, କାରଣ ଯଦିଓ ମୁଁ ଦଳରୁ ନିଲମ୍ବିତ ଥିଲି, କିନ୍ତୁ ସବୁ କାର୍ଯ୍ୟକ୍ରମ ମୁଁ ମୋର ଏରିଆର ଲୋକମାନଙ୍କ ପାଇଁ ସରକାରଙ୍କୁ ବ୍ୟବହାର କରି ମୁଁ କରିବାରେ କିଛି ବାଧା ନଥିଲା।
3-4 ବର୍ଷ ତ ଆପଣଙ୍କର ପୁରା ରାଜନୈତିକ କ୍ୟାରିୟରର ଗୋଟେ ପତନ ଦେଖିବାକୁ ମିଳିଲା।
ମୋର କେବେ ଅନୁତାପ ନଥିଲା। ଇଏ ଗୋଟେ କେମିତି ଗୋଟେ ଘଟଣା ପ୍ରସଙ୍ଗରେ ମୁଁ ଗୋଟେ ହଇରାଣ ହରକତ ହେଲା ଭଳିଆ ପରିସ୍ଥିତି ଆସିଯାଇଥିଲା। କିନ୍ତୁ ଦେଖନ୍ତୁ,
ଆପଣ ଅନୁତାପ କରିନାହାନ୍ତି? ଏଭଳି ଘଟଣା ଘଟିବା ପରେ ଅନୁଶୋଚନା କରିନାହାନ୍ତି କେବେ? ପଶ୍ଚାତାପ କେବେ କରିନାହାନ୍ତି?
ମୋର ତ କିଛି ଭୁଲ ନାହିଁ ବୋଲି ମୋ ବିବେକ ପାଖରେ ମୁଁ ଜାଣିଛି, ମୋର କନସାଇନ୍ସ ପାଖରେ ମୁଁ ପ୍ରତ୍ୟେକ ବ୍ୟକ୍ତି ଉତ୍ତରଦାୟୀ।
ତାହେଲେ ବିଜୁ ଜନତା ଦଳ ଭୁଲ କରିଛି? ଆପଣଙ୍କୁ ନିଲମ୍ବିତ କରିଥିଲା ଯେତେବେଳେ ଦଳ, ତାହେଲେ ବିଜୁ ଜନତା ଦଳ ଭୁଲ କରିଥିଲା?
ଜଣେ ବ୍ୟକ୍ତିର କଥା ଏବଂ ଗୋଟେ ରାଜନୈତିକ ନିଷ୍ପତ୍ତି ନେବାର କାର୍ଯ୍ୟକ୍ରମ, ଇଏ ଦୁଇଟା ଭିନ୍ନ କଥା।
ଯେଉଁ ପତିଆରା 2014 ପୂର୍ବରୁ, ପ୍ରଭାତ ତ୍ରିପାଠୀ ନିଲମ୍ବନ ହେବା ପୂର୍ବରୁ ଯେଉଁ ପତିଆରା, ଯେଉଁ ଦବଦବା, ଯେଉଁ ଘନିଷ୍ଠତା ଥିଲା ରାଜନୈତିକ ଦଳ ବିଜୁ ଜନତା ଦଳ ସହିତ, ପୁଣି ଥରେ ଆପଣଙ୍କର କମ୍ବ୍ୟାକ୍ ହେବ କି? ସେଇ ପତିଆରା ଦେଖିବାକୁ ମିଳିବ କି? ସେଇ ଦବଦବା ଦେଖିବାକୁ ମିଳିବ କି ପ୍ରଭାତ ତ୍ରିପାଠୀଙ୍କ
ମୋ ପାଖରେ ଏନର୍ଜି, କାମ କରିବାର ଶକ୍ତି ରହିଛି। ଦଳ ଯେଉଁଭଳି ଭାବରେ ମୋତେ ସେତେବେଳେ ସେଇ ଯେଉଁ ଶବ୍ଦ ଆପଣ ବ୍ୟବହାର କଲେ, ପତିଆରା ବା ଲୋକଙ୍କ ପାଇଁ କାମ କରିବାର ଯେଉଁ ଉତ୍ସାହ, ସେ ଉତ୍ସାହ ସେତେବେଳେ ଦଳର ଯେହେତୁ ମୋ ପ୍ରତି ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା, ନେତାଙ୍କର ମୋ ପ୍ରତି ଆଶୀର୍ବାଦ ଥିଲା ବା ଯାହା ମୁଁ କହିଲି ତାକୁ ଶୁଣୁଥିଲେ, ସେତେବେଳେ ସେଟା ଥିଲା।
ଏବେ ଶୁଣିବେ?
ଏବେ ଆବଶ୍ୟକତା ଯାହା ପଡ଼ିବ ଏ 2.5 ବର୍ଷ ଭିତରେ ଆମ ଦଳର ବହୁତ
ଏ 2.5 ବର୍ଷ ଭିତରେ ଗୋଟେ ଆକାଶ ପାତାଳର ଫରକ ଆସିଛି। ପ୍ରଭାତ ତ୍ରିପାଠୀଙ୍କ ସ୍ଥାନ ଆଉ ଜଣେ କିଏ ନେଇ ସାରିଛନ୍ତି। ଆପଣଙ୍କ ପାଇଁ ଆଉ ସ୍ପେସ୍ ଅଛି କି? କଥା କଥା କି ଆପଣଙ୍କୁ ଖୋଜା ଯାଉଥିଲା?
ମୋର ସ୍ପେସ୍ ନିଶ୍ଚିତ ଭାବରେ ମୋ ନିର୍ବାଚନ ମଣ୍ଡଳୀ ସ୍ତରରେ ଅଛି।
ବିଜୁ ଜନତା ଦଳରେ ଆପଣଙ୍କ
ବିଜୁ ଜନତା ଦଳର କାର୍ଯ୍ୟ କରିବା କ୍ଷେତ୍ରରେ ହୁଏତ ମୋର ଆବଶ୍ୟକତା ଦଳ ଯେତେବେଳେ ଅନୁଭବ କରିବ, ମୋତେ କହିବ, ଯେପରି ମୋତେ ଉପଯୋଗ କରିବାକୁ ପାର୍ଟି ଚାହିଁବ, I am available to my party.
ଆପଣ ଶେଷ ପର୍ଯ୍ୟନ୍ତ ବିଜୁ ଜନତା ଦଳର କେବେ ହାତ ଛାଡ଼ି ନଥିଲେ, କିନ୍ତୁ ବିଜୁ ଜନତା ଦଳ ଆପଣଙ୍କ ହାତ ଛାଡ଼ିଦେଲା।
ମୁଁ କେତେବେଳେ ଛାଡ଼ି ନଥିଲି। ଏ ଦଳରେ ମୋର ଜନତା ଦଳରୁ ବିଜୁ ଜନତା ଦଳ, ମୁଁ ଆଶା କରୁଛି ଜଗନ୍ନାଥଙ୍କ କରୁଣାରୁ ଏଇ ମୋର ଶେଷ ପାର୍ଟି ହଉ। ଆଉ ଯେଉଁ ହାତ ଛାଡ଼ିବା କଥା କହୁଛନ୍ତି, ସେତେବେଳେ ସେ ଘଟଣା ଏମିତି ଭାବରେ ସବୁ ଘଟିଗଲା। ସେତେବେଳେ ବାରଶ ବଢ଼େଇରେ ଦାଏ ନା ପୁଅରେ ଦାଏ, ଏଇଭଳି ଗୋଟେ ପ୍ରଶ୍ନ ଆସିଲା। ଏ କଥାଟା କହିଲା ବେଳେ ଯଦିଓ ମୋତେ ନିଜ ଉପରେ କଥାଟା ପଡ଼ୁଛି, କିନ୍ତୁ ମୁଁ କହିବାକୁ ଅସ୍ୱୀକାର କରିବିନି। ଗୋଟେ ପଲିଟିକାଲ ପାର୍ଟି, ଆମେ ଆଞ୍ଚଳିକ ଦଳ, ନବୀନ ପଟ୍ଟନାୟକ ତାଙ୍କ ଭାବମୂର୍ତ୍ତିକୁ ଭରସା କରି 20 ବର୍ଷ କାଳ ରାଜନୀତି ଡଙ୍ଗା ଚଲେଇକିରି ଆଣିଛନ୍ତି। ତେଣୁ ଯେତେବେଳେ ଗୋଟେ ମୋ ବିରୁଦ୍ଧରେ କେସ୍ ହେଲା, ମୁଁ ଗିରଫ ହେଲି, ତାପରେ ଦଳ ତତ୍କାଳ ସେ ନିଷ୍ପତ୍ତି
ଫାଇନାଲ ଭର୍ଡିକ୍ଟ ଆସିନାହିଁ, ଆପଣ ଏପର୍ଯ୍ୟନ୍ତ ନିଜକୁ ସ୍ୱଚ୍ଛ ବୋଲି ଭାବୁଛନ୍ତି କି?
ମୁଁ ସ୍ୱଚ୍ଛ ଅସ୍ୱଚ୍ଛ, ଦୋଷୀ ନିର୍ଦ୍ଦୋଷୀ ବୋଲି ସେ ପ୍ରସଙ୍ଗକୁ ଯାଉନାହିଁ।
ବିଜୁ ଜନତା ଦଳ
ଆଉ ଗୋଟେ କଥା ମୁଁ ଉପସ୍ଥାପିତ କରିବାକୁ ଯାଉଛି। ଗୋଟେ ଏଫଆଇଆର ଆଣ୍ଡ ଚାର୍ଜସିଟ୍, ସେଇଟା ଜଣକୁ ଦୋଷୀ ସାବ୍ୟସ୍ତ କରିବ ବୋଲି ଆପଣ କ'ଣ ଭାବୁଛନ୍ତି, ବା ନିର୍ଦ୍ଦୋଷୀ ସାବ୍ୟସ୍ତ କରିବ ବୋଲି ବି ମୁଁ ଯୁକ୍ତି କରୁନାହିଁ। ତେଣୁ let us wait until the verdict is coming.
Biju Janata Dal କାହିଁକି ୱେଟ୍ କଲାନି? ଯେଉଁ ଆଧାରରେ ବିଜୁ ଜନତା ଦଳ ଯେତେବେଳେ ଚାର୍ଜସିଟ୍ରେ ଆପଣଙ୍କ ନାଁ ଆସିଲା ବା ଯେତେବେଳେ ଆପଣଙ୍କ ନାଁ ହିଁ ଆସିଲା ଚିଟଫଣ୍ଡ ଲିଙ୍କ ସହିତ, ସାଙ୍ଗେ ସାଙ୍ଗେ 40 ସେକେଣ୍ଡ ଭିତରେ ଆପଣଙ୍କୁ ନିଲମ୍ବନ କରିଦିଆଗଲା ଗିରଫର। ଆପଣ ମନେ ଥିବ ଆପଣଙ୍କ ସେତେବେଳେ। କିନ୍ତୁ ସେଇ କ୍ଷେତ୍ରରେ କେଉଁ ପରିସ୍ଥିତିରେ, କେଉଁ ଆଧାରରେ ପୁଣି ଥରେ ଯେତେବେଳେ ଫାଇନାଲ ଭର୍ଡିକ୍ଟ ଆସିନାହିଁ, ଆପଣ ଏପର୍ଯ୍ୟନ୍ତ ମଧ୍ୟ ନିର୍ଦ୍ଦୋଷ ସାବ୍ୟସ୍ତ ହୋଇନାହାନ୍ତି କୋର୍ଟଙ୍କ ଦ୍ୱାରା, ତା ସତ୍ତ୍ୱେ ମଧ୍ୟ ବିଜୁ ଜନତା ଦଳ ଆପଣଙ୍କର ଉପରୁ ନିଲମ୍ବନ ଆଦେଶ ଉଠାଇଦେଲା, ଯଦି ଏଇ ଯୁକ୍ତିକୁ?
ମୁଁ ଏଇ ଯୁକ୍ତିର ପ୍ରତିଯୁକ୍ତି ମୋର ଏଇଆ ଯେ ଯେହେତୁ ମୁଁ ହାଇକୋର୍ଟରୁ ଜାମିନରେ ଥିଲି ଏବଂ ତାକୁ ଚ୍ୟାଲେଞ୍ଜ କରିକିରି ଇନଭେଷ୍ଟିଗେଟିଂ ଏଜେନ୍ସି ବା ସିବିଆଇ ସୁପ୍ରିମକୋର୍ଟ ଯାଇଥିଲା, ସେ ସୁପ୍ରିମକୋର୍ଟ ହାଇକୋର୍ଟର ଯେଉଁ ଡିସିସନ୍ ତାକୁ ସେ ଅପହୋଲ୍ଡ କଲେ। ତା ପରବର୍ତ୍ତୀ ସମୟରେ ଦଳ ବିଚାରିଲା ଯେ ଯେତେବେଳେ ପର୍ଯ୍ୟନ୍ତ ଟ୍ରାଏଲ୍ଟି ସରିକିରି କିଏ ଦୋଷୀ, ମୁଁ ଦୋଷୀ କି ନିର୍ଦ୍ଦୋଷୀ ଜଣା ପଡ଼ିନାହିଁ, ସେତେ ଦିନ ପର୍ଯ୍ୟନ୍ତ ଦଳ ଭିତରେ କାର୍ଯ୍ୟ କରିବାର କୌଣସି ଅସୁବିଧା ପ୍ରଭାତ ତ୍ରିପାଠୀଙ୍କ ପାଇଁ ନାହିଁ। ଆକୁ ହିଁ ଗୋଟେ କଲେକ୍ଟିଭ ବିଚାରରେ ଏଇ କଥା ନିଷ୍ପତ୍ତି କରିକିରି ସେ ମୋ ଉପରୁ ନିଲମ୍ବନ ପ୍ରତ୍ୟାହାର କରିଛନ୍ତି ବୋଲି।
ଆପଣ ବେଳେବେଳେ ଲାଗେ ଆପଣଙ୍କୁ ଯେ ଆପଣ ଦୋଷୀ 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 ବୋଲି?
ମୁଁ ପ୍ରଥମରୁ କହିଛି ତ, ମୋର ଅନୁଶୋଚନା ନାହିଁ। କାହିଁକି ନା, ଯେଉଁ ଯେଉଁ ଚାର୍ଜସିଟ୍ରେ ଯାହା ଚାର୍ଜ ଫ୍ରେମ୍ କରି ଯେଉଁ କାରଣରୁ ମୁଁ ଏ କଷ୍ଟ ପାଇଛି, ସେଗୁଡ଼ିକ ଯଦି ଯେହେତୁ ବର୍ତ୍ତମାନ ଯେଉଁ ଅଛି ଆମର ସବଜୁଡ଼ିସ୍, ତାକୁ ତ ସବିଶେଷ ଆଲୋଚନା କରିବା ଆମ ପକ୍ଷରେ ସମ୍ଭବ ନୁହେଁ।
କିନ୍ତୁ ପ୍ରାଇମା ଫେସି ଏଭିଡେନ୍ସ ନଥାଇକରି, ସିବିଆଇ ତଥ୍ୟ ବା ପ୍ରମାଣ ନଥାଇକରି କ'ଣ ଆପଣଙ୍କୁ ଆରେଷ୍ଟ କରିଥିଲା ସିବିଆଇ? କ'ଣ ଆପଣଙ୍କୁ ସମନ କରିଥିଲା, ଆରେଷ୍ଟ କରିଥିଲା?
ସେ ବିଷୟରେ ମୋର ଠୋସ୍ ମତ ମିଡିଆରେ ବର୍ତ୍ତମାନ କହିବା ଆଇନଗତ ପ୍ରତିବନ୍ଧ ଅଛି, ମୁଁ କହିବିନି।
ବିଜୁ ଜନତା ଦଳ ଆପଣଙ୍କ କ୍ଷେତ୍ରରେ ଭୁଲ କରିଥିଲା ବୋଲି ଆପଣ ଭାବୁଛନ୍ତି ନା ଠିକ୍ କରିଥିଲା?
ନାଇଁ, ମୁଁ ଭାବୁନି। ଯଦି ବୃହତ୍ତର ଦୃଷ୍ଟିରୁ ଦେଖିବେ, ବ୍ୟକ୍ତିଗତ ଭାବରେ ଦେଖିଲେ ମୁଁ ନିଶ୍ଚୟ ଭାବିବି ଏ ଦଳ ପ୍ରତିଷ୍ଠା ଦିନଠୁ ମୁଁ ଅଛି, ମୁଁ ଏ ଦଳ ପାଇଁ କାର୍ଯ୍ୟ କରିଛି, ଦଳ ମୋତେ ବିଭିନ୍ନ ସମୟରେ ଟିକଟ ମଧ୍ୟ ଦେଇଛି, ମୋର ନିର୍ବାଚନ ପ୍ରଚାରରେ ମୋତେ ସାହାଯ୍ୟ ସହଯୋଗ କରିଛି। ତେଣୁ ମୋତେ ଗୋଟେ ଚାନ୍ସ ନ ଦେଇକରି ହଠାତ୍ ନିଲମ୍ବନ କରିବା, ଏଇଟା ମୋତେ ବ୍ୟକ୍ତିଗତ ଭାବରେ।
ଶ୍ରୀଯୁକ୍ତ ପ୍ରଭାତ ତ୍ରିପାଠୀ, ଯେତେବେଳେ ଆପଣଙ୍କର ନିଲମ୍ବନ ହୋଇଥିଲା, ସେତେବେଳେ ଆପଣଙ୍କର ସହଯୋଗୀ ବା ଦଳର ପ୍ରବକ୍ତା ଏବଂ ନିମାପଡ଼ାର ବିଧାୟକ ଶ୍ରୀଯୁକ୍ତ ସମୀର ଦାସ କ'ଣ କହିଥିଲେ, ଆମେ ସେଇ ପ୍ରତିକ୍ରିୟା ଟିକେ ଦେଖାଇବାକୁ ଆପଣଙ୍କୁ ଚାହୁଁଛୁ। ଆପଣ ଭଲ ଭାବରେ ଦେଖନ୍ତୁ ଯେ ସେତେବେଳେ କିଭଳି ଭାବରେ ଦଳର ଷ୍ଟାଣ୍ଡ ଥିଲା ଏବଂ ଯେତେବେଳେ ପ୍ରଭାତ ବିଶ୍ୱାଳ, କଟକ ଚୌଦ୍ୱାରର ବିଧାୟକ, ଯେତେବେଳେ ତାଙ୍କର ଗିରଫଦାରୀ ହୋଇଥିଲା, ଦଳର ଷ୍ଟାଣ୍ଡ କ'ଣ ଥିଲା। ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି ଏବଂ ଆପଣ ସିଧାସଳଖ ମଧ୍ୟ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରିବେ ତାକୁ।
ବିଜୁ ଜନତା ଦଳ ଭିତରେ ଯିଏ ଯେଡ଼େ ବଡ଼ ପଦବୀରେ ଥାଆନ୍ତୁ ନା କାହିଁକି, ଯିଏ ଭୁଲ କଲେ ତାର ଦଣ୍ଡ ନିଶ୍ଚିନ୍ତ ପାଇବେ। ଏବଂ ଆଜି ଯେତେବେଳେ ସେ ଭୁଲ କରିଛନ୍ତି ଏବଂ ଆଜି ସ୍ୱୀକାର କରିବାକୁ ପଡ଼ିବ, ବିଜୁ ଜନତା ଦଳ ପ୍ରସ୍ତୁତ ଅଛି ଯେ ବ୍ୟକ୍ତିଗତ ଭାବରେ, ଏଥିରେ ଦଳର କଥା କିଛି ନାହିଁ, ବ୍ୟକ୍ତିଗତ ଭାବରେ ଯିଏ ଭୁଲ କାର୍ଯ୍ୟ ଭିତରେ ଭୁଲ କଲେ ତାର ଫଳ ନିଶ୍ଚିନ୍ତ ପାଇବେ। ଏବଂ ସେହି ଅନୁସାରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ତାଙ୍କୁ ଆଜି ଘଟଣା ସସ୍ପେଣ୍ଡ କରିଛନ୍ତି। ପ୍ରାଇମା ଫାସି ଯେହେତୁ ବାହାରିଛି ବୋଲି ଆମେ ଆଶା କରୁଛୁ, ପ୍ରାଇମା ଫାସି ନଥିଲେ କେବେ ସିବିଆଇ ଗିରଫ କରିନଥାନ୍ତା ବୋଲି ଆମେ ବିଶ୍ୱାସ ରଖୁଛୁ। ତେଣୁ ପ୍ରାଇମା ଫାସି ଯେହେତୁ ଆସିଛି, ତେଣୁ ସିବିଆଇ ତାଙ୍କୁ ଗିରଫ କରିଛି, ତେଣୁ ନିଶ୍ଚିନ୍ତ ଭାବରେ ତାକୁ ପ୍ରମାଣିତ ହେଇଛି। କିନ୍ତୁ ମୁଁ କହିବା ପାଇଁ ଚାହେଁ ଏଇଥିପାଇଁ ଯେ ବ୍ୟକ୍ତିଗତ ସ୍ତରରେ ଯିଏ କାର୍ଯ୍ୟ ଭିତରେ ଭୁଲ କରିଛନ୍ତି, ସେଇଥିରେ ଦଳର କିଛି କଥା ନାହିଁ। ବ୍ୟକ୍ତିଗତ ଭାବରେ ସେ କାର୍ଯ୍ୟ ଭିତରେ ଭୁଲ କରୁଛନ୍ତି, ତାର ଦଣ୍ଡ ସେ ତାଙ୍କର ପାଇଛନ୍ତି।
ଆପଣ ଶୁଣିଲେ ସମୀର ଦାସଙ୍କ ପ୍ରତିକ୍ରିୟା। ମୁଁ ଆଉଥରେ ଅନୁରୋଧ କରୁଛି ଯେ ପ୍ରତାପ ଦେବ କ'ଣ କହିଥିଲେ ଯେତେବେଳେ ଗିରଫଦାରୀ ହୋଇଥିଲା ପ୍ରଭାତ ବିଶ୍ୱାଳଙ୍କର, କଟକ ଚୌଦ୍ୱାରର ବିଧାୟକ ପ୍ରତାପ ଦେବଙ୍କର ଷ୍ଟାଣ୍ଡ କ'ଣ ଥିଲା?
ସିବିଆଇ ଯେଉଁଭଳି ଭାବରେ ଇନଭେଷ୍ଟିଗେସନ୍ କରୁଛି, ୟା ସ୍ପଷ୍ଟ ଜଣାପଡ଼ୁଛି ଏଟା ରାଜନୀତି ଦ୍ୱାରା ପ୍ରେରିତ ଏବଂ ଖାସ କରି ଭାରତୀୟ ଜନତା ପାର୍ଟି ଯିଏ ଶାସକ ଦଳ କେନ୍ଦ୍ରରେ ଅଛନ୍ତି, ତାଙ୍କ ପ୍ରଭାବରେ ପ୍ରଭାବିତ ହୋଇ ଏଭଳି କାଣ୍ଡ କରୁଛନ୍ତି ଏବଂ ଏଟା ଗୋଟେ ରାଜନୈତିକ ଚାଲ ବୋଲି କହିବା ଅତ୍ୟୁକ୍ତି ହେବ ନାହିଁ। କାରଣ କିଛି ଦିନ ତଳେ ଅମିତ ଶାହ ତାଙ୍କ ଅଭିଭାଷଣରେ ଏଇ କଥା କହିକି ଯାଇଥିଲେ ଏବଂ ଦୀର୍ଘ 3 ବର୍ଷ ହେଲା ସିବିଆଇ ଇନଭେଷ୍ଟିଗେସନ୍ କରୁଛି। ବର୍ତ୍ତମାନ ସୁଦ୍ଧା କେତେଟା କେସ୍ ଚାର୍ଜସିଟ୍ ଫାଇଲ୍ କଲେଣି, କେତେଟା ଲୋକଙ୍କୁ ସେ ଆରେଷ୍ଟ କଲେଣି? ଏଇ ପ୍ରଭାତ ବାବୁଙ୍କୁ ସେ ବୋଧେ 15 ଥର ଡାକିଥିବେ ଏବଂ 15 ଥର ଆଲୋଚନା କରିଥିବେ। କାହିଁ ସେତେବେଳେ ଆକ୍ସନ୍ ନେଉନଥିଲେ? ଏବଂ ଏଟା ମଧ୍ୟ ସ୍ପଷ୍ଟ, ଯେମିତି ଇଲେକ୍ସନ୍ ପାଖେଇ ପାଖେଇ ଆସିବ, ସିବିଆଇ ପ୍ରୋଆକ୍ଟିଭ୍ ହେବ। ୟା ସ୍ପଷ୍ଟ ଜଣାପଡ଼ୁଛି ୟା ପଛରେ ରାଜନୈତିକ ଉଦ୍ଦେଶ୍ୟ ଅଛି ଏବଂ ଏଟା ସ୍ପଷ୍ଟ ଭାବରେ ଭାରତୀୟ ଜନତା ପାର୍ଟି ଦ୍ୱାରା ପ୍ରେରିତ ହେଉଛି।
ଆପଣ ଦୁଇଟି ପ୍ରତିକ୍ରିୟା ଶୁଣିଲେ। ଦୁଇ ଜଣ ହେଉଛନ୍ତି ଆପଣଙ୍କ ଦଳର ନେତା, ଆପଣଙ୍କର ଘନିଷ୍ଠ ସହଯୋଗୀ ସମୀର ଦାସ ଏବଂ ପ୍ରତାପ ଦେବ। ୟା ପରେ ପ୍ରଶ୍ନ ସ୍ୱାଭାବିକ ଆସିବ ଯେ ସାଙ୍ଗିଆ ବଦଳିଗଲେ ଆଭିମୁଖ୍ୟ ବଦଳିଯାଏ ବୋଧହୁଏ ଦଳର।
ସାଙ୍ଗିଆ ବଦଳିଲେ ଦଳର ଆଭିମୁଖ୍ୟ ବଦଳେ ନାହିଁ। ଟାଇମ୍ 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 କି ବାତ ହୈ।
ଆଭିମୁଖ୍ୟ ବଦଳିଲା ନା?
ଯେତେବେଳେ ପ୍ରଥମେ ସର୍ବୋଚ୍ଚ ନ୍ୟାୟାଳୟ
ନବୀନ ବି ବଦଳି ଯାଆନ୍ତି ଟାଇମ୍ ଟାଇମ୍ରେ।
ନାଇଁ, ନବୀନ ବାବୁ ତ ଜମା ବଦଳନ୍ତି।
ଯଦି ନ ବଦଳନ୍ତି, ତାହେଲେ ଏଭଳି ଦଳର, ଇଏ ତ ଦଳର ଷ୍ଟାଣ୍ଡ ନା? ଇଏ ତ ପ୍ରତାପ ଦେବ ଏବଂ ସମୀର ଦାସଙ୍କର ବ୍ୟକ୍ତିଗତ ଷ୍ଟାଣ୍ଡ ନୁହେଁ।
ନାଇଁ, ଇଏ ପାର୍ଟିର ଷ୍ଟାଣ୍ଡ। ମୁଁ ସେଇ କଥା ଆପଣଙ୍କୁ ଜଷ୍ଟ ସ୍ପଷ୍ଟ କରୁଛି ଖୋଲା କଥାରେ। ମୁଁ ଯାହା ଭାବୁଛି, ଦଳ ଯାହା ଭାବୁଛି, ସେଟା ସମୀର ବାବୁ ଆଉ ପ୍ରତାପ ବାବୁ ସେମାନେ ତାକୁ ସ୍ପଷ୍ଟୀକରଣ ଦେବେ, ଦଳର ଯେହେତୁ ସେମାନେ ପ୍ରବକ୍ତା। ମୁଁ ଯାହା ନିଜେ ଭାବିଛି, ନହେଲେ ତ ମୁଁ ଅନ୍ୟ କେଉଁ ଦଳକୁ ଯିବା ପାଇଁ ଉଦ୍ୟମ କରିଥାନ୍ତି ବା ଯେଉଁ କଥା କରିଥାନ୍ତି। ମୁଁ କାହିଁ ଭାବୁଛି ସମୟ ସମୟର କଥା, ସାଙ୍ଗିଆ ବଦଳି ନେଇ। ମୁଁ ଯେତେବେଳେ ମୋ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଥିଲା, ସେତେବେଳେ ଦଳ ଅପେକ୍ଷା ରଖୁଥିଲା ସର୍ବୋଚ୍ଚ ନ୍ୟାୟାଳୟର ଡାଇରେକ୍ସନ ଅନୁସାରେ ଯେଉଁ ଇନକ୍ୱାରିଟି ହେଉଛି, ଇଏ ବୋଧେ ଦଳ ବିଚାରୁଥିଲା।
କ'ଣ ଏମିତି ସମୟ ଆସିଗଲା?
ଏଇ ଦୁଇଟା ଷ୍ଟେଟମେଣ୍ଟକୁ ଆପଣ ଦେଖିଲେ ନିଜେ ବି ଏଇଟା କନକ୍ଲୁଡ କରିବେ ଯାହା ମୁଁ କହୁଛି ଯେ ଫେୟାରଲି ସବୁ କଥା ହେଉଛି। କିନ୍ତୁ 2.5 ବର୍ଷ ପରେ ପ୍ରଭାତ ବିଶ୍ୱାଳଙ୍କ କ୍ଷେତ୍ରରେ ଯେତେବେଳେ ହେଲା, ସେମାନେ ଭାବିଲେ, ଦଳ ଭାବିଲା, ଯାହା ପ୍ରତାପ ଦେବଙ୍କ ବିବୃତ୍ତିରୁ ଜଣାପଡ଼ୁଛି ଯେ entire CBI investigation regarding chit fund is a farce। ଏଥିରେ ରାଜନୈତିକ ମୋର ମତ କାହିଁ କହିବି, ସେ ଦଳର ମତ।
ଆପଣଙ୍କ ସମୟରେ ଦଳ ଭାବି ପାରିଲାନି? ଭର୍ତ୍ତୃହରି ମହତାବ ଏ କଥା କହିଥିଲେ ଯେ ବେଆଇନ ଭାବରେ ପ୍ରଭାତ ତ୍ରିପାଠୀଙ୍କର ଗିରଫଦାରୀ ହୋଇଛି, ସିବିଆଇ ଠିକ୍ ଭାବରେ ଇନଭେଷ୍ଟିଗେସନ କରିନାହିଁ। ଯେ ପ୍ରଭାତ ତ୍ରିପାଠୀଙ୍କ ପାଇଁ ଗୋଟେ ନିୟମ ଏବଂ ପ୍ରଭାତ ବିଶ୍ୱାଳଙ୍କ ପାଇଁ ଆଉ ଗୋଟେ ନିୟମ କି?
ନାଇଁ, ତା ନୁହେଁ। ମୁଁ ଯାହା ବୁଝିଛି, ଆପଣ ତାକୁ କେମିତି ଭାବରେ ଗ୍ରହଣ କରିବେ ମୁଁ ଜାଣିନି। ପ୍ରଥମେ ପ୍ରଥମେ ହଠାତ୍ ମୋତେ ଯେତେବେଳେ ମୋ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ସିବିଆଇ ପକ୍ଷରୁ ନିଆଗଲା, ଦଳ ସେତେବେଳେ ଭାବିଲା ବୋଧେ ଡିପଲି ଏଥିରେ ମୋର ଇନଭଲଭମେଣ୍ଟ ଅଛି, ସେଇଥିପାଇଁ ସେ ବିବୃତ୍ତିକୁ ଆପଣ ଲକ୍ଷ୍ୟ କଲେ।
ମୁଁ ସେଇଥିପାଇଁ ଭାବୁଛି ଆପଣଙ୍କୁ କଷ୍ଟ ଲାଗୁଛି ନା ନାହିଁ ଯେ ପ୍ରଭାତ ବିଶ୍ୱାଳଙ୍କ କ୍ଷେତ୍ରରେ ଦଳ କାହିଁ ଭାବି ପାରିଲାନି ଯେ ହୁଏତ ପ୍ରଭାତ ବିଶ୍ୱାଳଙ୍କର ଇନଭଲଭମେଣ୍ଟ ଥାଇପାରେ ଚିଟ୍ଫଣ୍ଡ ସ୍କାମ୍ରେ? ଆପଣଙ୍କ କ୍ଷେତ୍ରରେ ଯଦି ଦଳ ଭାବି ପାରୁଛି, ତାହେଲେ ପ୍ରଭାତ ବିଶ୍ୱାଳଙ୍କ କ୍ଷେତ୍ରରେ କାହିଁକି ଭାବିଲାନି?
ସେ ତ ପ୍ରଭାତ ପ୍ରତାପ ଦେବ ଯାହା କହିଲେ ଯେ ବାରମ୍ବାର ତାଙ୍କୁ ଡକା ହେଇଥିଲା, ତାଙ୍କୁ ଗିରଫ କରାଗଲା ନାହିଁ ଏବଂ ଶେଷରେ ରାଜନୈତିକ ଉଦ୍ଦେଶ୍ୟରେ ତାଙ୍କୁ ଗିରଫ କରାଯାଇଛି ବୋଲି ବିଜେଡି ଅନୁଭବ କଲା, ତେଣୁ ତାଙ୍କୁ ସସ୍ପେଣ୍ଡ କଲା।
ଦଳ ତ ଏଇ ସଫେଇ ମଧ୍ୟ ଆପଣଙ୍କ କ୍ଷେତ୍ରରେ ଦେଇଥାନ୍ତା। ଆପଣଙ୍କ ଗିରଫର 40 ସେକେଣ୍ଡ ବି ହେଇନି, ସମୟ ଅତିବାହିତ ହୋଇନି, ଆପଣଙ୍କୁ ନିଲମ୍ବନ ଆଦେଶ ଦେଇ ଦିଆଗଲା।
ଦଳ ଟିକେ ଅଧିକ ତର୍ଜମା କରିବାର ଆବଶ୍ୟକତା ଥିଲା, କରିନାହିଁ।
ଅର୍ଥାତ୍ ଆପଣଙ୍କୁ ଲାଗୁଛି ଯେ ବେଳେବେଳେ ନିଷ୍ପତ୍ତିଟା ଆବଶ୍ୟକତା ଅନୁସାରେ ବଦଳିଯାଏ, ପରିସ୍ଥିତି ଅନୁସାରେ ବଦଳିଯାଏ?
ନାଇଁ, ନିଷ୍ପତ୍ତିଟା ପରିସ୍ଥିତି ଅନୁସାରେ ବଦଳେ ନାହିଁ, ପାରିପାର୍ଶ୍ୱିକ ଅବସ୍ଥାରେ ନିଷ୍ପତ୍ତି ପ୍ରଭାବିତ।
କ'ଣ ପାରିପାର୍ଶ୍ୱିକ ଅବସ୍ଥାରେ?
ପାରିପାର୍ଶ୍ୱିକ ଅବସ୍ଥା ଯାହା ସେ କହିଲେ ପ୍ରତାପ ବାବୁ, ଅମିତ ଶାହ ଆସି କହିଲେ ଚିଟଫଣ୍ଡରେ ସବୁ ବନ୍ଧା ହେବେ, ତାପରେ ଫାଷ୍ଟ ସବ୍ ଟାର୍ଗେଟ ହେଲେ ପ୍ରଭାତ ବିଶ୍ୱାଳ।
ଆପଣଙ୍କର ଯେତେବେଳେ ଗିରଫଦାରୀ ହେଲା, ଆପଣ ଯେତେବେଳେ ଜେଲ୍ ଗଲେ, ସେତେବେଳେ ଆପଣଙ୍କ ନେତାମାନେ କହିଲେ ଏହା ତାଙ୍କ ବ୍ୟକ୍ତିଗତ ବ୍ୟାପାର, ହୁଏତ ସେମାନେ ସିଏ ଚିଟଫଣ୍ଡ ସ୍କାମ୍ରେ ଲିପ୍ତ ଥାଇପାରନ୍ତି, ତାଙ୍କର ପ୍ରଦୀପ ସେଠୀଙ୍କ ସହିତ ସମ୍ପର୍କ ଥାଇପାରେ। କିନ୍ତୁ ପ୍ରଭାତ ବିଶ୍ୱାଳଙ୍କ ଗିରଫଦାରୀ ଯେତେବେଳେ ହେଲା, ଦଳ ରାଜରାସ୍ତାକୁ ଓହ୍ଲାଇ ଆସିଲା, ବିଜେପି ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ପ୍ରଭାତ ବିଶ୍ୱାଳଙ୍କୁ ଗିରଫ କରିଛି ବୋଲି କୁହାଗଲା।
ସାଙ୍ଗିଆ ବଦଳିଲେ ପାର୍ଟି ଷ୍ଟାଣ୍ଡ ବଦଳେ, ସମୟ ବଦଳିଲେ ସେତେବେଳର ଟାଇମିଂ, ଏ 2.5 ବର୍ଷ 3 ବର୍ଷ ପରର ସମୟ, ଏଥିରେ ବହୁତ କଥା ବିଜେଡିକୁ ଶିଖିବାକୁ ହେଲା।
ନବୀନ ବଦଳି ଯାଆନ୍ତି,
ଏଇ ଚିଟଫଣ୍ଡ ମୁଁ କ'ଣ ଶିଖିବାର ନାହିଁ, ଦଳ ଶିଖିଲା।
ଆପଣ କ'ଣ ଶିଖିଲେ? ନାଇଁ, ଆପଣ କ'ଣ ଶିଖିଲେ ଯେ ପ୍ରକୃତରେ ଆପଣଙ୍କୁ କଷ୍ଟ ସେଇ ସମୟ ଦେଇଥିବ?
ମୋତେ ବ୍ୟକ୍ତିଗତ ଭାବରେ ହୁଏତ କଷ୍ଟ ଦେଇଥାଇପାରେ। ମୁଁ କିନ୍ତୁ ଯେହେତୁ ନିଜେ ମୁଁ ଯାହା ବାରମ୍ବାର କହିଛି ଆଉ ଦୋହରଉ ନାହିଁ, ମୁଁ ଯେହେତୁ ମୋ କନସାଇନ୍ସ ପାଖରେ ମୁଁ ଏ ପ୍ରଶ୍ନ କରିଛି ଏବଂ ଉତ୍ତର ମଧ୍ୟ ମୋ ବିବେକ ପାଖରୁ ପାଇଛି, I am not at all involved in any manner with chit fund scam. ତେଣୁ ମୁଁ କୌଣସି ଦିନ ଅନୁତାପ କରିନାହିଁ ବା କୌଣସି ଦିନ ମୋ ମନ ଭିତରେ ଗୋଟେ ଅନୁଶୋଚନା
ଯାହା ଷ୍ଟାଣ୍ଡ ନେଇଥିଲା ତାହା ଭୁଲ ବୋଲି ଆପଣ କହିବେ?
ସେ ସମୟ
ଯୋଉ ଦଳର ଷ୍ଟାଣ୍ଡ ଥିଲା ଯେ ଯାହା ପ୍ରଭାତ ତ୍ରିପାଠୀ କରିଛନ୍ତି ତାର ଦଣ୍ଡ ସେ ପାଇବେ, ତାର ଫଳ ଭୋଗିବେ ସେ।
ଦେଖନ୍ତୁ, ଗୋଟେ ପଲିଟିକାଲ ପାର୍ଟି ଜଣେ ବ୍ୟକ୍ତିକୁ ନେଇକି ଚାଲେନି, ଇଏ ଏକ କଲେକ୍ଟିଭ ୱିଜଡମ୍। ତେଣୁ ସେତେବେଳେ ହୁଏତ ମିଳିତ ଭାବରେ ଦଳର ଗୋଟେ ସମ୍ମିଳିତ ନିଷ୍ପତ୍ତି ମୋ ବାବଦରେ ଏଇଭଳି ଆସିଥିବ, କିନ୍ତୁ ପରେ ତ ସେଟା ଆଜି କରେକ୍ସନ୍ ହେଇଯାଇଛି। ଆଉ ଯେଉଁ 2.5 ବର୍ଷ ମୁଁ ସରକାରଙ୍କ ଠାରୁ
ବାର ବାର ଇଏ ଆପଣଙ୍କୁ ରାତିରେ ନିଶ୍ଚିତ ଭାବରେ ଶୁଆଇ ଦେଉନଥିବ ଯେ ମୁଁ କ'ଣ ଏମିତି ଭୁଲ କଲି ଏବଂ ପ୍ରଭାତ ବିଶ୍ୱାଳ କ'ଣ ଏମିତି ଭୁଲ ନ କଲେ ଯାହାଫଳରେ କି ତାଙ୍କ ପାଇଁ ଗୋଟେ ନିୟମ ଏବଂ ମୋ ପାଇଁ ଆଉ ଗୋଟେ ନିୟମ ହେଇଗଲା?
ନାଇଁ, ମୁଁ ସେମିତି କେବେ ଭାବିନି। ମୁଁ ରାଦର ପାର୍ଟି ଯେଉଁ ଲାଇନ୍ରେ ପ୍ରତାପ ଦେବଙ୍କ ଷ୍ଟେଟମେଣ୍ଟ ସେଇ ପ୍ରକାର ଭାବିଲି ଯେ ପ୍ରଭାତ ବିଶ୍ୱାଳ ହୁଏତ ଆଜି କୋର୍ଟର ସାମ୍ନା କରିବେ ଏବଂ ବହୁତ ଅସୁବିଧା ଭିତରେ ପଡ଼ିଗଲେ, କିନ୍ତୁ ଏଇଟା ପ୍ରତାପ ଦେବ ଯାହା କହିଲେ 2.5 ବର୍ଷ 3 ବର୍ଷ ପରେ ଏଇଟା ଗୋଟେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ, ସେଇଭଳିଆ ବିଚାର ଯେତେବେଳେ ମୋ ପାଖକୁ ଆସିଲା,
ଆପଣଙ୍କ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ନଥିଲା?
ଅତ୍ୟନ୍ତ ଆନନ୍ଦିତ ହେଲି। ମୋ ବେଳେ ଦଳ ଯାହା କରିନଥିଲା, ପ୍ରଭାତ ବିଶ୍ୱାଳ is just ମାନେ ଗୋଟେ ଟିପ୍ ଅଫ୍ the iceberg, ଗୋଟେ ପ୍ରତୀକ ମାତ୍ର। ପ୍ରଭାତ ବିଶ୍ୱାଳ, ପ୍ରଭାତ ତ୍ରିପାଠୀ ଏଠି ଇମ୍ପୋର୍ଟାଣ୍ଟ ନୁହନ୍ତି, decision of the party is important.
ଆପଣ କିନ୍ତୁ ସବୁବେଳେ
ଅତ୍ୟନ୍ତ ଆନନ୍ଦିତ ହେଲି। ମୁଁ ପଛେ ହଇରାଣ ହେଇଥାଏ, ଦଳ ପଛେ ମୋତେ ନିଲମ୍ବନ କରିଥାଉ, କିନ୍ତୁ the party has taken the right stand.
କିନ୍ତୁ ଯେ ବାର ବାର ଯେତେବେଳେ ପ୍ରଭାତ ତ୍ରିପାଠୀଙ୍କୁ ଏଇ ଷ୍ଟାଣ୍ଡ ବିଷୟରେ ବିଜୁ ଜନତା ଦଳର ପଚରାଯାଏ, ବାର ବାର ଆପଣ ସେ ଇଣ୍ଟରଭ୍ୟୁରେ କୁହନ୍ତି ଯେ ବିଜୁ ଜନତା ଦଳ ହେଉଛି ଏ ପାର୍ଟି ୱିଥ୍ ଡିଫରେନ୍ସ। ଇଏ କି ଡିଫରେନ୍ସ? ଇଏ ପାର୍ଟି ୱିଥ୍ ଡିଫରେନ୍ସର ଏଇ ଆଟିଚ୍ୟୁଡ୍, ଏଇ ଆଭିମୁଖ୍ୟ ଆପଣଙ୍କୁ କଷ୍ଟ ଲାଗେ ନା ନାହିଁ ଶ୍ରୀଯୁକ୍ତ ପ୍ରଭାତ ତ୍ରିପାଠୀ? ଅନ୍ୟାୟକୁ ଆପଣ କେମିତି ବରଦାସ୍ତ କରିଦେଉଛନ୍ତି?
ଇଏ ଅନ୍ୟାୟ କିଛି ନୁହେଁ, ମୁଁ କହିଛି ଗୋଟେ ପାର୍ଟି ଯେଉଁ ଚାଲେ ଗୋଟେ ବ୍ୟକ୍ତିର ମତ ବା ମର୍ଜିରେ ଚାଲେନି, ଏଠି ବହୁ ଲୋକଙ୍କ ସମାହାରରେ।
ତାହେଲେ କୋଉ ଲୋକମାନଙ୍କର ସମାହାରରେ, କୋଉ ଲୋକମାନଙ୍କର ମନ୍ତବ୍ୟରେ ବା କୋଉ ଲୋକମାନଙ୍କର ପ୍ରରୋଚନାରେ ଆପଣଙ୍କ ବିରୋଧରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଗଲା ଏବଂ ପ୍ରଭାତ ବିଶ୍ୱାଳଙ୍କୁ ଦଳ ବିଲକୁଲ ଡିଫେଣ୍ଡ କଲା?
ନାଇଁ, ପ୍ରଭାତ ବିଶ୍ୱାଳଙ୍କ କ୍ଷେତ୍ରରେ ଆପଣ ଦେଖିଥିବେ ଇମିଡିଏଟଲି ଆମ ପାର୍ଟିର ଯେଉଁମାନେ ଥିଙ୍କ ଟ୍ୟାଙ୍କ ବୋଲି ବିଚାର କରାଯାଏ ତାଙ୍କ ପରାମର୍ଶ ମାନନୀୟ ମୁଖ୍ୟମନ୍ତ୍ରୀ ଲୋଡ଼ିଲେ। ମୁଁ ଯଦିଓ ନିଜେ ଜାଣିନି, ମୁଁ ଭାବୁଛି ମୋତେ ନିଲମ୍ବନ କଲାବେଳେ ମଧ୍ୟ ସେଇ ଅନୁସାରେ ପାର୍ଟିର ଯେଉଁମାନେ ଅନ୍ୟ ବରିଷ୍ଠ ନେତା ବା ଯେଉଁମାନେ ଅଗ୍ରଗାମୀ ନେତା ତାଙ୍କୁ ଡାକିକିରି ଏକୁ ତର୍ଜମା କରିଥିବେ ଏବଂ ସେତେବେଳେ ନନ୍ପ୍ଲସ୍ଡ ଅବସ୍ଥାରେ ବିଜେଡ଼ି ଥିଲା, ଗୋଟେ ଚକିତ ଅବସ୍ଥାରେ। ହଠାତ୍ କ'ଣ ମାନେ party supremo, to be very frank, ଆମ ଦଳର ମୁଖ୍ୟ, ପାର୍ଟି ସରକାରର ମୁଖ୍ୟ ନବୀନ ପଟ୍ଟନାୟକ ଆଚମ୍ବିତ ହେଇଯାଇଥିଲେ ମୋର ଗିରଫରେ। He was never expecting that. ତେଣୁ ସେଇ ଅବସ୍ଥାରେ ଦଳ ଗୋଟେ ନିଷ୍ପତ୍ତି ନେଇଥିଲା।
ତାପରେ ଅଭ୍ୟାସରେ ପରିଣତ ହେଇଗଲା ବିଜୁ ଜନତା ଦଳ।
ତାକୁ ତ ସଂଶୋଧିତ ହେଇଗଲା।
ତାପରେ ନେତାଙ୍କର ଗିରଫଦାରୀ ଅଭ୍ୟାସରେ ପରିଣତ ହେଇଗଲା ବିଜୁ ଜନତା ଦଳର।
ତାପରେ ତ ଆଉ କିଏ ବିଶେଷ ଗିରଫ ହେଇନାହାନ୍ତି। ପ୍ରଭାତ ବିଶ୍ୱାଳଙ୍କୁ ଗିରଫ
ଜେରା ହେବା, ସମନ ହେବା, ଗିରଫଦାରୀର ଆଶଙ୍କା ବଢ଼ିବା, ନବୀନ ଅଭ୍ୟସ୍ତ ହେଇଗଲେ ଯେ ନାଇଁ, ଏମିତି ଚିଟଫଣ୍ଡ ଲିଙ୍କରେ ଆମ ଦଳର ଅନେକ ନେତା ଅଛନ୍ତି, ତେଣୁ ମୁଁ କେତେ ଲୋକଙ୍କୁ ବାହାର କରିବି।
ଅନେକ ନେତା ଚିଟଫଣ୍ଡ ନାହାନ୍ତି।
ଶାରଦା ଚିଟଫଣ୍ଡ ଲିଙ୍କରେ ତାପସ ପାଲ ହୁଅନ୍ତୁ, ସୁଦୀପ ବନ୍ଦୋପାଧ୍ୟାୟ ହୁଅନ୍ତୁ, ଏମାନଙ୍କର ନାଁ ଯେତେବେଳେ ଚର୍ଚ୍ଚାକୁ ଆସିଲା, ଅଭିଯୋଗ ଆସିଲା, ଏମାନେ ଜେଲ୍ ଗଲେ, ମମତା ଦିଦି ଶେଷ ପର୍ଯ୍ୟନ୍ତ ତାଙ୍କ ହାତ ଛାଡ଼ି ନାହାନ୍ତି। କିନ୍ତୁ ଟିକିଏ ନାଁ ଆସିଲା ପ୍ରଭାତ ତ୍ରିପାଠୀଙ୍କର, କଥା ଆସୁ ଆସୁ ଗିରଫଦାରୀ ହଉ ହଉ ସାଙ୍ଗେ ସାଙ୍ଗେ ଦଳ ଆପଣଙ୍କ ହାତ ଛାଡ଼ିଦେଲା।
ସେ ମୁଁ ସେଇଠି କହୁଛି, ବର୍ତ୍ତମାନ ଆପଣଙ୍କ କଥାର ଉତ୍ତର ମୁଁ ଯାହା ଦେଇଥାନ୍ତି ଆପଣ ହିଁ ଦେଲେ। ଦେ BJD is a party with difference and BJD ଚକିତ ଅବସ୍ଥାରେ ଥିଲା ଏଟ୍ the first instance.
ଏଠି ବିଜେପିକୁ ନେଇକି ଭୟଭୀତ।
ଏଠି ସଂଶୋଧିତ କରିଗଲା।
ସିବିଆଇ କ'ଣ ବିନା ତଥ୍ୟ ପ୍ରମାଣ ଏବଂ ପ୍ରାଇମା ଫେସି ଏଭିଡେନ୍ସ ଯଦି ନଥାଏ ସିବିଆଇ ଗିରଫଦାରୀ କରିପାରେ କି? ଶ୍ରୀଯୁକ୍ତ ପ୍ରଭାତ ତ୍ରିପାଠୀ, ଆପଣ କହୁଛନ୍ତି ଯେ ଆପଣ ଆଉଟରାଇଟଲି ରିଜେକ୍ଟ କରୁଛନ୍ତି ଯେ କୌଣସି ପ୍ରକାର ସମ୍ପର୍କ ଆପଣଙ୍କର ପ୍ରଦୀପ ସେଠୀଙ୍କ ସହିତ ନଥିଲା ବୋଲି। କୌଣସି ପ୍ରକାର ସମ୍ପର୍କ ନଥିଲା?
ନଥିଲା।
ତାହେଲେ ଟଙ୍କା ଯେଉଁ 42 ଲକ୍ଷ ଟଙ୍କା ମଗାଯାଇଥିଲା ଏବଂ ଆପଣଙ୍କ ସ୍ୱର ଆସିଲା, ଲାବୋରେଟୋରୀରେ ତା ପ୍ରମାଣିତ ହେଲା, ସିବିଆଇ ଚାର୍ଜସିଟ୍ରେ ତା ଉଲ୍ଲେଖ କଲା, ଇଏ କାହାର ଥିଲା? ୟାକୁ ବି ଭୁଲ କହିବେ?
ଏ ସବୁଗୁଡ଼ାକ ଭୁଲ କି ଠିକ୍, ଷ୍ଟୁଡ଼ିଓରେ ଆଜି ତାରିଖରେ ଯେହେତୁ ମ୍ୟାଟର is ସବଜୁଡ଼ିସ୍, ଏ କଥାଟାକୁ ଚର୍ଚ୍ଚା ନ କଲେ ସେଇଟା ମୋ ପାଇଁ ବହୁତ ଆଇନଗତ ପ୍ରତିବନ୍ଧ ଅଛି।
ବିଜୁ ପଟ୍ଟନାୟକ ବି ଜେଲ୍ ଯାଇଥିଲେ, ଆପଣଙ୍କ ରାଜନୈତିକ ଆଦର୍ଶ ବା ଗୁରୁ ବୋଲି ଆପଣ ବି ଜେଲ୍ ଯାଇଥିଲେ।
ମୁଁ ବି ଯାଇଛି। ସେଇ ଏମର୍ଜେନ୍ସିରେ ବି ଯାଇଛି।
ବାସ୍, କିନ୍ତୁ ଏଥର ଜେଲ୍ ଯିବା ଆଉ ସେତେବେଳେ ଜେଲ୍ ଯିବା ଭିତରେ ଗୋଟେ ବଡ଼ ଫରକ ବି ଅଛି।
ହଁ, ଅଛି। ଏ ଫରକଟା ଯେଉଁ ଅଛି, ଏ ଫରକଟା ଆଉ 2 ବର୍ଷ ପରେ ସ୍ପଷ୍ଟ ହେଇଯିବ।
ସେତେବେଳେ ନବୀନ ଦୃଢ଼ ମନା ଥିଲେ, ଏବେ ଟିକେ ଦୁର୍ବଳ ମନା ହେଇଯାଇଛନ୍ତି। କୋଉଠି ନା କୋଉଠି ନବୀନଙ୍କ ହାତ ବାନ୍ଧି ହେଇଯାଇଛି।
ନବୀନ ପଟ୍ଟନାୟକ ଦିନକୁ ଦିନ ଆହୁରି ଜଳୁଛନ୍ତି, ଆହୁରି ଉପରକୁ ଯାଉଛନ୍ତି। ଲୋକଙ୍କ ମାସ୍ ବେସ୍ ତାଙ୍କ ପ୍ରତି ଆହୁରି ମାନେ ଅଧିକ ଦୃଢ଼ ହେଉଛି।
ସେଇଥିପାଇଁ ରାଜନୈତିକ ବୟାନବାଜି, ବିଶୃଙ୍ଖଳା ଚରମ ସୀମାରେ ଏବେ।
ଏ ସବୁବେଳେ ଥିଲା।
ଟିକେ ଏବେ ବେଶୀ ବଢ଼ିଯାଇଛି।
ଏବେ ବେଶୀ ବଢ଼ିନାହିଁ, କିନ୍ତୁ ଭିନ୍ନ ଭିନ୍ନ ମତ ପଲିଟିକାଲ ପାର୍ଟିରେ ସବୁ ଥାଏ। ତାକୁ ସେଇଟା ଯେ ସେମାନେ ପାର୍ଟି ବିରୁଦ୍ଧରେ କିଏ ଯାଉଛି, ଏମିତି ଭାବରେ କନକ୍ଲୁଡ କରାଯାଇ ପାରିବ।
ନବୀନଙ୍କର କିନ୍ତୁ ଷ୍ଟାଣ୍ଡ ବି ବେଳେବେଳେ ବଦଳି ଯାଉଛି ଏବେ।
ଷ୍ଟାଣ୍ଡ ମାନେ ଗୋଟେ ନିର୍ଦ୍ଦିଷ୍ଟ ପ୍ରଶାସନିକ ନିଷ୍ପତ୍ତିର ଯେଉଁ ଷ୍ଟାଣ୍ଡଟା ଫାଷ୍ଟ ଇନଷ୍ଟାନ୍ସରେ ନିଆଯାଇଥିବ, ତା ଇମ୍ପ୍ଲିମେଣ୍ଟେସନରେ ଯଦି ସେଥିରେ ଅସୁବିଧା ସୃଷ୍ଟି ହେଲା, ତାକୁ ଆମେ କରେକ୍ସନ୍ କରିକି ଷ୍ଟାଣ୍ଡ ନେଇପାରିବୁନି। ଏଇଟା ତ ଲୋକଙ୍କୁ ନ୍ୟାୟ ଦେବା ଦେଲୁ ବୋଲି କହିହେବନି ଗୋଟେ ରାଜନୈତିକ ଦଳର। ତେଣୁ ସେଇଥିପାଇଁ କିଛି କିଛି କ୍ଷେତ୍ରରେ ନବୀନ ବାବୁଙ୍କର ହୁଏତ ଷ୍ଟାଣ୍ଡ ବଦଳିଥାଇପାରେ ବା ବିଜେଡି ଚେଞ୍ଜ।
କିଛି କିଛି ବ୍ୟକ୍ତିବିଶେଷଙ୍କ କିଛି କିଛି ବ୍ୟକ୍ତିବିଶେଷଙ୍କ କ୍ଷେତ୍ରରେ ବି ଷ୍ଟାଣ୍ଡ ବଦଳିଯାଏ, ଯେମିତି ପ୍ରଭାତ ତ୍ରିପାଠୀ, ପ୍ରଭାତ ବିଶ୍ୱାଳ।
ବ୍ୟକ୍ତିବିଶେଷଙ୍କ କ୍ଷେତ୍ରରେ ଷ୍ଟାଣ୍ଡ କାହିଁ ବଦଳିବ?
2019 ପୂର୍ବରୁ ଯଦି ଫାଇନାଲ ଭର୍ଡିକ୍ଟ ନ ଆସୁଛି, ଯେତେବେଳେ ପର୍ଯ୍ୟନ୍ତ ଆପଣ ନିର୍ଦ୍ଦୋଷ ପ୍ରମାଣିତ ନ ହୋଇଛନ୍ତି, ସେତେବେଳେ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଆପଣଙ୍କୁ ଟିକେଟ୍ ଦେବେ ତ?
ମୁଁ ଯେଉଁ କଥା କହିବାକୁ ଚାହୁଁନଥିଲି ଭବାନୀ ବାବୁ, ଆପଣ ମୋତେ ବାଧ୍ୟ କଲେ।
ନାଇଁ, ମୁଁ ବାଧ୍ୟ କରୁନି।
ଭାରତବର୍ଷର ପାର୍ଲାମେଣ୍ଟ, ଭାରତବର୍ଷର ଲୋକସଭା, ଏ ବିଧାନସଭା ଗୁଡ଼ିକ, ଏଗୁଡ଼ା ଅଧାରୁ ଅଧିକ ଖାଲି ହେଇଯିବ ଯଦି ଚାର୍ଜସିଟ୍କୁ ଗୋଟେ ମାପଦଣ୍ଡ କରିକିରି ଟିକଟ ଦିଆହେବା ନ ହେବା, ମୁଁ ଟିକେଟ ପାଇବି କି ନାହିଁ ଦଳ ନିଷ୍ପତ୍ତି କରିବ।
ଗୋଟେ ଚାର୍ଜସିଟ୍କୁ ମାପଦଣ୍ଡ କରି ବିଜୁ ଜନତା ଦଳ ଆପଣଙ୍କୁ ଦଳରୁ ନିଲମ୍ବନ କରିଦେଲା। ମୁଁ ସେଇ ମାପଦଣ୍ଡକୁ ଆଧାର କରି ଯଦି ଟିକେଟ୍ ନ ଦିଆଯିବ, ମୁଁ ସେଇ ପ୍ରଶ୍ନ ପଚାରିବାରେ ଭୁଲ ରହିଲା କୋଉଠି, ପ୍ରଭାତ ତ୍ରିପାଠୀ?
ଟିକେଟ ମୁଁ ପାଇବି କି ନାହିଁ ତା ଦଳ ଡିସାଇଡ୍ କରିବ। ଟିକେଟ ନଦେଲେ ମଧ୍ୟ ମୁଁ ବିଜେଡି ଛାଡ଼ି ଯିବା
ନାଇଁ, ଆପଣଙ୍କୁ ଡର ଏଇଥିପାଇଁ ଲାଗୁଥାଇପାରେ, ଯେହେତୁ ସାମାନ୍ୟ ଚାର୍ଜସିଟ୍ ଫାଇଲ୍ ହେଲା ବୋଲି ଆପଣ ସାମାନ୍ୟ କଥା ବୋଲି କହୁଛନ୍ତି, ଯେତେବେଳେ ଆପଣଙ୍କର ଅଭିଯୋଗ ଆସୁଛି, ଗିରଫ ହଉଛନ୍ତି, ତତ୍କ୍ଷଣାତ୍ ଆକ୍ସନ ମୋଡକୁ ଆସୁଛନ୍ତି ନବୀନ।
ମୁଁ କହୁନି, ମୁଁ କହୁନି, ଆପଣ ମତେ କୁହନ୍ତୁ। ମୁଁ ସେ କଥା କହୁନି, ମୁଁ ଆପଣଙ୍କୁ କହୁଛି ଚାର୍ଜସିଟ୍ ଥିବା ଲୋକ ଓଡ଼ିଶା ବିଧାନସଭାରେ ଦଳ ମତ ନିର୍ବିଶେଷରେ ଅଧାରୁ ଅଧିକ ଥିବେ।
ନବୀନଙ୍କ ସହିତ ଆପଣଙ୍କର ଦେଖା ବି ହେଲା ନିକଟରେ, ଆପଣ ଏକଥା ପଚାରିଲେ ନା ନାହିଁ ସାର୍?
ନାଇଁ, ମୁଁ ମୁଁ ଯେହେତୁ କନଭିନ୍ସ, ମୁଁ ସାହସ କ'ଣ ଜୁଟେଇବି?
ସାର୍, ମୋ ପାଇଁ କାହିଁକି ନା ଆପଣ ସାହସ ଜୁଟେଇ ପାରିବେନି?
ସାହସ ମୋର ସବୁଦିନ ଥିଲା, ଆଜି ବି ଅଛି। ମୁଁ ଯେହେତୁ କନଭିନ୍ସ, ସେତେବେଳେ ଗୋଟେ ବାଧ୍ୟବାଧକତା, ଯାହା ଆପଣ ଆଗରୁ କହିଛନ୍ତି, ରାଜନୀତିରେ କେତେକ ବାଧ୍ୟବାଧକତା ବି ଥାଏ।
ଇଏ ଏକ ବାଧ୍ୟବାଧକତା।
ଏ ବାଧ୍ୟବାଧକତା।
ପ୍ରଭାତ ବିଶ୍ୱାଳଙ୍କ ହାତ ନ ଛାଡ଼ିବା ଇଏ ଏକ ରାଜନୈତିକ ବାଧ୍ୟବାଧକତା।
ପ୍ରଭାତ ବିଶ୍ୱାଳଙ୍କ ହାତ ନ ଛାଡ଼ିବା ନୁହେଁ, ପ୍ରଭାତ ତ୍ରିପାଠୀକୁ ନିଲମ୍ବନ କରିବା ବାଧ୍ୟବାଧକତା ହେଇପାରେ।
ଆପଣଙ୍କ ପାଇଁ ଆପଣଙ୍କ ସେତେବେଳେ ଆପଣଙ୍କ ପାଇଁ ସେତେବେଳେ ବାଧ୍ୟବାଧକତା କିଛି ନଥିଲା। ଏତେ ବିଜେପିର ଆହ୍ୱାନ ଭରା ସ୍ଥିତି ନଥିଲା ବିଜେପି ଆଡୁ।
ନାଇଁ, ଦଳ ପାଇଁ ଥିଲା। ନାଇଁ, ମୋ ନାଇଁ, ମୋ ପାଇଁ ହୁଏତ ନଥିଲା, କିନ୍ତୁ ଇଏ ପାଇଁ ଥିଲା ତ, ଦଳ ପାଇଁ ଥିଲା ବାଧ୍ୟବାଧକତା।
ମୁଖ୍ୟମନ୍ତ୍ରୀ ଏବେ ମନ କି ବାତ କହିଲେଣି, ଆପଣ ବି ମନ କି ବାତ କୁହନ୍ତୁ।
ମନ କି ବାତ ମୁଁ ନିଜେ କହୁଛି।
ଯେ ପୁଅ ପାଇଁ ଆପଣ ସ୍ପେସ୍ ଛାଡୁଛନ୍ତି।
ନାଇଁ, ପୁଅ
ପୁଅ ପାଇଁ ଏତେ କଷ୍ଟ ଆପଣ ସହିଛନ୍ତି ଯେ ପୁଅର ରାଜନୈତିକ ଭବିଷ୍ୟତ ଅନ୍ଧକାର ଭିତରକୁ ଠେଲି ନ ଯାଉ, ମୁଁ ଯଦି କିଛି ବି କଥା କହିବି ନବୀନ ଖପା ହେବେ।
ପୁଅ ଜମା ମୋର ବିନା କନସେଣ୍ଟରେ ମୁଁ ଯଦି ସତ କହିବି, ମନ କଥା କହିବି, ଖୋଲା କଥା କହିବି, ତାହେଲେ ଆପଣ ବିଶ୍ୱାସ କରିବେ କି ନାହିଁ ମୁଁ ଜାଣେ ନାହିଁ।
ବିଲକୁଲ ସତ କୁହନ୍ତୁ, ହଁ।
ମୋର ଅଜ୍ଞାତରେ, ମୋ ଅଗୋଚରରେ ସିଏ ଛାତ୍ର ରାଜନୀତି କରି ବିଜେଡ଼ିର ଷ୍ଟେଟ୍ ଲେଭେଲର ଛାତ୍ର ସଂଗଠନର କାର୍ଯ୍ୟକାରୀ ସଭାପତି ହେଇଛି। ହେଭେନ୍ ସେକ୍, ମୋର ସେ ଟୋଟାଲ ପ୍ରକ୍ରିୟାରେ ଗୋଟେ ଫୁଲ କି ପାଣି ମୁଁ ପକେଇନି। ଏମିତି ହେଇପାରେ ମୋ ପୁଅ ବୋଲି ମୋର ବନ୍ଧୁମାନଙ୍କର ସମର୍ଥନ ତାକୁ ଅହେତୁକ ଭାବରେ ମିଳୁଥାଇପାରେ, କିନ୍ତୁ ମାଇ ରୋଲ୍ is Nothing, କିଛି ନାହିଁ ସେଥିରେ ଭୂମିକା।
Naveen is the most unpredictable leader, ଅନେକ ନେତା ଆପଣଙ୍କର କହିଛନ୍ତି।
Not in my case. ମୋତେ ଟିକଟ ଦେବା କ୍ଷେତ୍ରରେ ମୁଁ 2004ରେ ହାରିଲି।
କିନ୍ତୁ ଆପଣଙ୍କ ହାତ ଛାଡ଼ିବା କ୍ଷେତ୍ରରେ ଆପଣଙ୍କ ଦଳ ଆପଣଙ୍କ କ୍ଷେତ୍ରରେ ହାତ ଛାଡ଼ିଦେବା, ତାପରେ ଆପଣଙ୍କୁ ଲାଗୁନି ଯେ ନବୀନ କିଛି ବି ନିଷ୍ପତ୍ତି ନେଇପାରନ୍ତି, ଅନପ୍ରେଡିକ୍ଟେବଲ?
ତାଙ୍କ ପାଖରେ ରିପୋର୍ଟ ଥିଲା, ମୋତେ ଟିକେଟ ଦେଲେ। ନାଇଁ, ହାତ ମୋତେ ହାତ ଛାଡ଼ିଦେବା ବିଷୟରେ ସବିଶେଷ ଆମେ ଚର୍ଚ୍ଚା ଆଲୋଚନା କରିଛନ୍ତି, ମୁଁ କହିଛି।
ଆପଣ ବାର ବାର କୁହନ୍ତି ଏବଂ ଆଜି କମ୍ ସେ କମ୍ ମୁଁ ଭାବୁଛି ଆପଣ ରାତିରେ ଏ କଥା ଚିନ୍ତା ବି ନିଶ୍ଚିତ କରିବେ କାର୍ଯ୍ୟକ୍ରମ ଦେଖିଲା ପରେ ଯେ ଭବାନୀ ବାବୁ ମୁଁ ଭୁଲ ଉତ୍ତର ଦେଇଛି ଯେ ପାର୍ଟି ୱିଥ୍ ଡିଫରେନ୍ସ ନୁହେଁ। ଯଦି ପାର୍ଟି ୱିଥ୍ ଡିଫରେନ୍ସ ଥାନ୍ତା ତାହେଲେ ଡାକ୍ତର ଦାମୋଦର ରାଉତ ଯେତେବେଳେ କହିଲେ କଂଗ୍ରେସ ସହିତ ବିଜୁ ଜନତା ଦଳ ଗଠବନ୍ଧନ କରିବାରେ ଅସୁବିଧା ନାହିଁ, ଯେତେବେଳେ ବିଜୁ ଜନତା ଦଳକୁ ନେଇକରି ଆପଣ ଏନ୍ଡିଏ ସହିତ ସମର୍ଥନ କରିବା କଥା କହିଲେ ବା ଏନ୍ଡିଏ ସହିତ ପ୍ରସଙ୍ଗ ଭିତ୍ତିକ ସମର୍ଥନ କଥା କହିଥିଲେ, ସେତେବେଳେ ବିଜୁ ଜନତା ଦଳ ଆପଣଙ୍କ ବିରୋଧରେ ଖପ୍ପା ହେଇଗଲା, ନ୍ୟାସନାଲ ମିଡ଼ିଆର ଚର୍ଚ୍ଚା ଜୋରଦାର ବି ହେଲା। କିନ୍ତୁ ଯେତେବେଳେ ଦାମ ରାଉତ କହୁଛନ୍ତି, ଦାମ ରାଉତଙ୍କ ପାଇଁ ସାତ ଖୁନ ମାଫ, କିନ୍ତୁ ଆପଣଙ୍କ ପାଇଁ ନୁହେଁ।
ନାଇଁ, ଦାମ ରାଉତ
ପ୍ରଭାତ ବିଶ୍ୱାଳଙ୍କ ପାଇଁ ସାତ ଖୁନ ମାଫ, ପ୍ରଭାତ ତ୍ରିପାଠୀଙ୍କ ପାଇଁ ନୁହେଁ। ତଥାପି ଆପଣ ଦଳ ହାତ ଛାଡ଼ୁନାହାନ୍ତି ଏବଂ ଏପର୍ଯ୍ୟନ୍ତ ମଧ୍ୟ କହୁନାହାନ୍ତି ଯେ ନାଇଁ ମୋତେ ଦଳ କଷ୍ଟ ଦେଇଛି।
That is the beauty of my humble political career.
Okay, ଦେବୀ ବାବୁଙ୍କୁ ଆପଣ କୋଉଠି ପ୍ରାର୍ଥୀ କରାଉଛନ୍ତି ଶେଷ ପର୍ଯ୍ୟନ୍ତ ଖୋଲିକିରି କହିଲେନି, ଏତେ କାହିଁକି ଲୁଚଉଛନ୍ତି?
ଆପଣ ଏତେ କେମିତି ଭାବରେ ଦେବୀ ବାବୁଙ୍କୁ ଏତେ ଗୁରୁତ୍ୱ ଦେଉଛନ୍ତି? I do my party and myself, ଆମେ ଏତେ ଗୁରୁତ୍ୱ ତ ଦଉନୁ ତାକୁ।
ଆପଣ ଦଉନାହାନ୍ତି କିନ୍ତୁ ବିଜୁ ଜନତା ଦଳ ବି ଦେଇପାରେ।
ନା, ବିଜୁ ଜନତା ଦଳ ଦେଲେ ତାକୁ
ପରିବାର ଅନ୍ୟ କୋଉଠି ନା ଆପଣ ବାଙ୍କି ଛାଡ଼ିବେନି, ପୁଅକୁ ଆଉ ଗୋଟେ କୋଉଠି?
ନାଇଁ ନାଇଁ, ମୁଁ ବାଙ୍କି ଛାଡ଼ିବିନି। ତାର ମଧ୍ୟ ନିର୍ଦ୍ଦିଷ୍ଟ ତାର ନିଜର ନିଷ୍ପତ୍ତି ହେଲା, ସିଏ ବର୍ତ୍ତମାନ ଆଉ କିଛି ଦିନ ଅର୍ଗାନାଇଜେସନ କାର୍ଯ୍ୟ କରିବ।
ଯଦି ନବୀନ ପଟ୍ଟନାୟକଙ୍କ ସହିତ ଆଉ ଥରେ କେବେ ଦେଖା ହୁଏ, ମନର କ'ଣ ଅଫସୋସ ଥିବ, ମନର କ'ଣ ଦୁଃଖ ଥିବ ଯେଉଁଟାକି ନବୀନ ପଟ୍ଟନାୟକଙ୍କୁ ଆପଣ କହିବାକୁ ଚାହାନ୍ତି?
ନାଇଁ, ସେଇଟା ତ ପବ୍ଲିକଲି ମୁଁ କହିପାରିବିନି। ବ୍ୟକ୍ତିଗତ କଥା ମୋର କିଛି ଦୁଃଖ ନାହିଁ। ମୁଁ ଯଦି ତାଙ୍କ ସହିତ ରାଜ୍ୟ ସଭାପତି ମାନନୀୟ ନବୀନ ପଟ୍ଟନାୟକ ସାଙ୍ଗେ କେତେବେଳେ ଦେଖା ହୁଏ, ତାହେଲେ ମୁଁ ଦଳର କେତେକ ପରିଚାଳନାଗତ ସିଷ୍ଟମ ବାବଦରେ ମୋର ଯାହା ନିଜର ଅଭିଜ୍ଞତା ତାକୁ ମୁଁ
ଦଳରେ କିଛି ପରିଚାଳନାଗତ ତ୍ରୁଟି ଦେଖାଯାଉଛି ଏବେ?
ତ୍ରୁଟି ବାବଦରେ ନୁହେଁ, ଆହୁରି ଅଧିକ କିପରି ସାର୍ପ ହେଇପାରିବ ଆମର ପାର୍ଟିର ଫଙ୍କସନିଂଟା ସେଇ ବାବଦରେ।
ଆପଣ ଚାହିଁବେ ଯେ ଆଡଭାଇଜର ହେବେ, ପରାମର୍ଶଦାତା ହେବେ?
ପରାମର୍ଶଦାତା ତ ବହୁତ ବଡ଼ ବଡ଼ ଲୋକ ହେଇଛନ୍ତି, ମୁଁ ଷ୍ଟାଚୁଅରର ନୁହେଁ।
ପ୍ରଭାତ ତ୍ରିପାଠୀ ବି କମ୍ ଲୋକ ପ୍ରଭାତ ତ୍ରିପାଠୀ ବି କମ୍ ଲୋକ ନୁହନ୍ତି।
ନାଇଁ ନାଇଁ, ପ୍ରଭାତ ତ୍ରିପାଠୀ ଛୋଟିଆ ଲୋକ। ଆମ ଦଳରେ ନବୀନ ପଟ୍ଟନାୟକ be all and end all. ତେଣୁ ମୁଁ ତାଙ୍କର ଆଡଭାଇଜର ହେଲା ଭଳିଆ ସ୍ଥିତିରେ ନାହିଁ। ମୁଁ ଜଣେ ପାର୍ଟିର କର୍ମୀ ହିସାବରେ ମୋର ମତ କିଛି କହିପାରେ ତାଙ୍କୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଭାତ ତ୍ରିପାଠୀ, ବିଜୁ ଜନତା ଦଳର ବିଧାୟକ, ବାଙ୍କିର ବିଧାୟକ ଏବଂ କଦ୍ଦାବର ନେତା। ଦଳରେ ତାଙ୍କର ଖୁବ୍ ପତିଆରା ଏବଂ ଦବଦବା ଥିଲା। ଏବେ ଦେଖିବା କଥା ଯେତେବେଳେ ତାଙ୍କର ରାଜନୈତିକ ପୁନର୍ଜନ୍ମ ହୋଇଛି, ଏବେ ସେଇ ପତିଆରା ଏବଂ ସେଇ ଦବଦବାକୁ ଅକ୍ଷୁଣ୍ଣ ରଖିପାରୁଛନ୍ତି କି ବିଜୁ ଜନତା ଦଳରେ? ଆମେ ଖୋଲା କଥା କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।